ନମସ୍କାର, ମୁଁ ସ୍ମିତାଲି ପ୍ରିୟଦର୍ଶିନୀ ପଣ୍ଡା, ବଡ଼ମ୍ବା କଟକରୁ। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ୍ ନବପ୍ରତିଭା 2023ରେ ଦ୍ୱିତୀୟ ପର୍ଯ୍ୟାୟରେ ଭାଗ ନେଇ ମୁଁ ମୋର କବିତା ଦୁହିତାକୁ ଉପସ୍ଥାପନା କରୁଅଛି। ଦୁହିତା, ଯିଏ ଦୁଇ କୂଳକୁ ହିତା। ଗୋଟିଏ କୂଳରେ ଏନ୍ତୁଡ଼ି ଆରମ୍ଭ ହୋଇଥାଏ ଏବଂ ଆଉ ଗୋଟିଏ କୂଳରେ ଜୁଇ। ଜନମରୁ ଜୁଇ ପର୍ଯ୍ୟନ୍ତ ଦୁଇ କୂଳର ସମନ୍ୱୟ ରକ୍ଷା କରିବା ପାଇଁ ଯିଏ ଅହରହ ଜଳି ଦୁଇ କୂଳର ହିତ କାମନା କରୁଥାଏ, ସେ ହେଉଛି ଦୁହିତା। ସିନ୍ଦୂର ଦିଅଇ ନୂତନ ଠିକଣା ଆପଣାକୁ କରି ପର। ସିନ୍ଦୂର ଦିଅଇ ନୂତନ ଠିକଣା ଆପଣାକୁ କରି ପର। ବାପା ଭାଇ ସବୁ ପର ହୋଇଥାନ୍ତି, ଝିଅ ଗଲେ ଶାଶୁ ଘର, ଝିଅ ଗଲେ ଶାଶୁ ଘର। ଶଶୁର ମନ୍ତ୍ରଣା ଶାଶୁଙ୍କ ଗଞ୍ଜଣା ସହି ହୁଏ ଦହଗଞ୍ଜ। ଶଶୁର ମନ୍ତ୍ରଣା ଶାଶୁଙ୍କ ଗଞ୍ଜଣା ସହି ହୁଏ ଦହଗଞ୍ଜ। ସଭିଙ୍କ ମନକୁ ଖୁସି କରିବାକୁ ବିତେ ସକାଳରୁ ସଞ୍ଜ, ବିତେ ସକାଳରୁ ସଞ୍ଜ। ବୁଝନ୍ତିନି କେହି ତା ହୃଦ ଯନ୍ତ୍ରଣା, ବୁଝନ୍ତିନି କେହି ତା ହୃଦ ଯନ୍ତ୍ରଣା। ଦେଖନ୍ତିନି ଝିଅ କାନ୍ଦେ, ଆଖିର ଲୁହକୁ ଓଠେ ଚାପିଦିଏ, ହସି କଥା କୁହେ ପଦେ, ହସି କଥା କୁହେ ପଦେ। ତଥାପି ତା ପାଇଁ ଦୁଇଟି ଦୁନିଆ, ଜନମ ଠାରୁ ମରଣ। ତଥାପି ତା ପାଇଁ ଦୁଇଟି ଦୁନିଆ, ଜନମ ଠାରୁ ମରଣ। ସବୁ ଦୁଃଖ ପରେ ଦୁହିତା ବୋଲାଇ ମନରୁ ଭୁଲେ କଷଣ, ମନରୁ ଭୁଲେ କଷଣ।